ଓକେ, ହ୍ୟାଲୋ ଏଭ୍ରିୱାନ୍। ଆଜି ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଗ୍ରାମରର ବିଷୟ ପଢ଼ିବା, ଯେଉଁଟାକି ହେଉଛି ଟେନ୍ସେସ୍। ହେଲା, see the definition. Tense is a form of a verb which shows the time of an action and its degree of completeness. ତ ଆମେ କ'ଣ ବୁଝିଲୁ ନା ଗୋଟେ ଭର୍ବର ଫର୍ମ ହେଉଛି ଟେନ୍ସ। ଦେଖ, ତମେମାନେ ଏଇଟା ଅଲରେଡ଼ି ପଢ଼ି ସାରିଛ। ଆମେ ଜଷ୍ଟ ତାକୁ ଆଉ ଥରେ ରିକ୍ୟାପିଟୁଲେଟ୍ କରିବା, ମାନେ ଆଉ ଥରେ ତାକୁ ଆମେ କ'ଣ କୁହନ୍ତି, ମାନେ ଆମେ ଏକୁ ରିପିଟ୍ କରିବା। ଓକେ, ତ ଭର୍ବର ଗୋଟେ ଫର୍ମ ଯେଉଁଟା କ'ଣ ଦର୍ଶାଏ ନା ଦୁଇଟା ଜିନିଷ ଦର୍ଶାଏ କି ଆକ୍ସନ୍ କେଉଁ ଟାଇମ୍ରେ ହେଇଥିଲା ଆଉ ଆକ୍ସନ୍ର କମ୍ପ୍ଲିଟନେସ୍, ମାନେ ଆକ୍ସନ୍ଟା ଏବେ ବି ଚାଲିଛି ନା ଆକ୍ସନ୍ଟା ସରିଯାଇଛି ପାଷ୍ଟରେ, ସେଇଟା ଦେଖିବା। ହେଲା। Types of tenses. There are three types of tenses, ପିଲାମାନେ: ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଯେଉଁଟାକୁ ଆମେ ବର୍ତ୍ତମାନ କାଳ କହୁଛୁ, ଭୂତକାଳ କହୁଛୁ ଆଉ ଭବିଷ୍ୟତ କାଳ କହୁଛୁ। ପ୍ରେଜେଣ୍ଟ ଟେନ୍ସଟା କ'ଣ ନା it shows that the action is done in the present time, ମାନେ ଆକ୍ସନ୍ଟା ଏବେ, ମାନେ ବର୍ତ୍ତମାନରେ ହେଉଛି କି ହେଇଛି। For example, I see an aeroplane in the sky. ମୁଁ ଯେତେବେଳେ କହୁଛି କି ମୁଁ ଗୋଟେ ଏରୋପ୍ଲେନ୍ ଦେଖୁଛି ସ୍କାଏରେ, ତା ମାନେ ମୁଁ ଏବେ ଦେଖୁଛି, ମାନେ ମୁଁ ଏବେ ମୁଣ୍ଡ ଉଠେଇକି ଦେଖିଲେ ଏବେ ଆକାଶରେ ଗୋଟେ ଏରୋପ୍ଲେନ୍ଟା ଯାଉଛି। ଆଚ୍ଛା, ପାଷ୍ଟ ଟେନ୍ସ ମାନେ ସେମିତି କ'ଣ ନା it shows that the action was done in the past time, ମାନେ ଆକ୍ସନ୍ଟା ପାଷ୍ଟରେ ହେଇଥିଲା। ଫର୍ ଏକ୍ଜାମ୍ପଲ୍, I ସ। ଦେଖ, ୱାର୍ଡ଼ଟା କେମିତି ଚେଞ୍ଜ ହେଲା। ସି, ସିଟା ହେଉଥିଲା ଗୋଟେ ବେସ୍ ଫର୍ମ, ପ୍ରେଜେଣ୍ଟ ଫର୍ମ। ସିର ପାଷ୍ଟ ଫର୍ମ କ'ଣ ହେଇଗଲା ନା SAW, ସ ହେଇଗଲା। I saw an aeroplane in the sky. ପୁଣି ଫ୍ୟୁଚର ଟେନ୍ସ କ'ଣ ହେଲା ନା it shows that the action will be done in the future time, ମାନେ ଆକ୍ସନ୍ଟା ଫ୍ୟୁଚରରେ ହେବ, ଏବେ ହେଇନାହିଁ, ଏତେ ଯାଏ ହେଇନାହିଁ। ଏକ୍ଜାମ୍ପଲ୍ କ'ଣ ହେଲା ପିଲାମାନେ? I will see an aeroplane in the sky. ତ ମୁଁ ସି ମାନେ ଦେଖୁଛି, ସ ମାନେ ଦେଖିଥିଲି, will C ମାନେ ଦେଖିବି। ହେଲା। Each of the three main tenses has four forms. ତ ସେଇ ଯେଉଁ ତିନିଟା ଆମେ ଟେନ୍ସ ପଢ଼ିଲୁ, ତାର ଚାରିଟା ଫର୍ମ ଅଛି। ନମ୍ବର ୱାନ୍ କ'ଣ ନା ସିମ୍ପଲ୍ ବା ଇନଡେଫିନାଇଟ୍ ଟେନ୍ସ। ପିଲାମାନେ, ପୁରା ଧ୍ୟାନ ସେ ଏଇଟା ସବୁ ଶୁଣିଥାଅ। ଓକେ, ଧ୍ୟାନ ସେ ଶୁଣ। ସିମ୍ପଲ୍ ବା ଇନଡେଫିନାଇଟ୍ ଟେନ୍ସ, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଟେନ୍ସ, ପରଫେକ୍ଟ ଟେନ୍ସ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ହେଲା। ସିମ୍ପଲ୍ ଟେନ୍ସ କ'ଣ ନା ସିମ୍ପଲି ଷ୍ଟେଟ୍ସ ଆନ୍ ଆକ୍ସନ୍, ମାନେ ସିମ୍ପଲ୍ ଗୋଟେ ଆକ୍ସନ୍ ହେଇଥିଲା। I will see, I saw, I see, ଏସବୁ ହେଉଛି ସିମ୍ପଲି ଗୋଟେ ଆକ୍ସନ୍ ହେଉଛି। କଣ୍ଟିନ୍ୟୁଅସ୍ଟା କ'ଣ ନା ପିଲାମାନେ, ନା କିଛି ଗୋଟେ ଏବେ ବି ପ୍ରୋସେସ୍ରେ ଅଛି, ଇନକମ୍ପ୍ଲିଟ୍ ଅଛି, ହେଇନାହିଁ। ଯେମିତିକି ମୁଁ ଯଦି ଏବେ କହିଦେଲି, I am gardening. Gardening ମାନେ ତ ଗଛ ଲଗେଇବା। I am gardening ମାନେ କ'ଣ ନା ମୁଁ ଏବେ ବି ଲଗାଉଛି, ମାନେ ମୋ କାମଟା ସରିନାହିଁ। It is still going on in the present form. Perfect tense କ'ଣ ନା it indicates that the action is complete. ସେ କହୁଛି କି ନାଇଁ, ଆକ୍ସନ୍ଟା ସରିଯାଇଛି। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ କହୁଛି ନା it indicates that the action has been continuous. It can be said that the action was started in the past time. It is still going on and will go on in the future time also. It usually emphasizes duration or the amount of time that an action has been taking. Simple ଭାଷାରେ ଯଦି ମୁଁ କହିବି ପିଲାମାନେ, ଆକ୍ସନ୍ଟା କଣ୍ଟିନ୍ୟୁଅସ୍ ଅଛି, ମାନେ ଚାଲିଛି, ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ମାନେ ଭାବିଦିଅ କିଛି ମାନେ ମୋମେଣ୍ଟସ୍ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଏବେ ଚାଲିଛି ଆଉ ଫ୍ୟୁଚରରେ ବି ମୁଁ ଏକ୍ସପେକ୍ଟ କରୁଛି ଫ୍ୟୁଚରରେ ବି କିଛିଟା ଟାଇମ୍ ଚାଲିଥିବ, ମାନେ ସରିବନି, ଚାଲିଥିବ। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ ଆମେ ଫାର୍ଷ୍ଟ ଦେଖିବା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ या फिर ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ, ଏଟା ହେଉଛି S plus V1 ST form plus O. V1 ମାନେ ଭର୍ବର। ପିଲାମାନେ, ତୁମେମାନେ ଅଲରେଡ଼ି ମୁଁ ଏକ୍ସପେକ୍ଟ କରୁଛି କି ତୁମେ ତିନିଟା ଫର୍ମସ୍ ପଢ଼ି ସାରିଥିବ, V1, V2, V3, ଭର୍ବର first form, second form ଆଉ ଥର୍ଡ଼ ଫର୍ମ। ସେ ଟେବଲ୍ଟା ତୁମକୁ ପୁରା ମନେ ରଖିବାକୁ ପଡ଼ିବ। କିଛିଟା ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଥିବା ଟର୍ମସ୍, ଯେମିତିକି see, walk, go, sing, ରାଇଜ୍, ସ୍ଲିପ୍, ହେଲା, ସ୍ୱିମ୍, ଏଇସବୁ କିଛିଟା ନର୍ମାଲ ୱାର୍ଡ଼ସର ତୁମକୁ ତିନିଟା ଫର୍ମ ମନେ ରଖିବାକୁ ପଡ଼ିବ। ସେତେବେଳେ ହିଁ ତୁମେ ଯାଇକି V1, V2 ଆଉ V3 form ତୁମେ ବୁଝିପାରିବ। ଏସ୍ ଯେଉଁ ଏଇଠି ଲେଖା ହେଇଛି, ଏସ୍ଟା ହେଉଛି ସବଜେକ୍ଟ, ହେଲା। ଓ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଅବଜେକ୍ଟ। ତ ସବଜେକ୍ଟ ପ୍ଲସ୍ ତାର V1 form plus object, okay. Example ଦେଇ ଦିଆହେଇଛି, I sing a song. ଏଇଠି ଆଇଟା ହେଉଛି ସବଜେକ୍ଟ, ସିଙ୍ଗଟା ହେଉଛି V1 form, ସଙ୍ଗଟା ହେଉଛି ଅବଜେକ୍ଟ। ବୁଝିହେଲା? We sing a song, you sing a song, she sings a song, they sing a song, ସବୁ ହେଉଛି subject plus V1 form plus object. ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଏଇଟା କ'ଣ ନା ସବଜେକ୍ଟ ଅଛି, is, M ବା ଆର୍ ଲାଗିଛି, ତା ସାଙ୍ଗରେ V1 form ଅଛି, ତା ସାଙ୍ଗରେ ING ଅଛି, ତା ସାଙ୍ଗରେ ଓ ଅଛି। ଏଇ ଫର୍ମୁଲା ଗୁଡ଼ାକୁ, ସୂତ୍ର ଗୁଡ଼ାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏଇଠି ଦେଖ, ମୁଁ ବିଭାଜିତ କରିଦେଉଛି। I ମାନେ ସବଜେକ୍ଟ ହେଇଗଲା, is, M, ଆର୍ ଲାଗିବ କହିଥିଲି, ଏମ୍ ଲାଗିଛି ଏଇଠି, ହେଲା, ଏମ୍ଟା ଲାଗିଛି, ଏଇଟା ଲାଗିଛି। ସିଙ୍ଗିଂ, ଏଇଟା ହେଉଛି V1 form, okay. V1 ଫର୍ମଟା ସିଙ୍ଗ ଥିଲା, ତା ସାଙ୍ଗରେ ING ଲାଗିଛି। ଦେଖ, ସିଙ୍ଗ ଥିଲା, ତା ସାଙ୍ଗରେ ING ଲାଗିଛି, ଆଉ ସଙ୍ଗଟା ହେଉଛି ଅବଜେକ୍ଟ। ଠିକ୍ ସେ ବୁଝ, I ହେଉଛି ସବଜେକ୍ଟ, ତା ସାଙ୍ଗରେ is, M ବା ଆର୍ ଲାଗିଥାନ୍ତା, ଏମ୍ ଲାଗିଛି ଏଇଠି, ତା ସାଙ୍ଗରେ ଗୋଟେ V1 form ଲାଗିବ, ସିଙ୍ଗ ଲାଗିଛି, ସିଙ୍ଗ ସହିତ ING ରହିବ ତାର, ତ ସିଙ୍ଗିଂ ହେଇଗଲା। ତାପରେ ଅବଜେକ୍ଟ ହେଉଛି ଏ ସଙ୍ଗ। ତ ସେଇଭଳିଆ we are singing a song, you are singing a song, she is singing a song, they are singing a song. Present perfect tense ହେଉଛି S plus has ବା have plus V3 form, ହେଲା, V3 ଭର୍ବର third form plus object. ଏଇଠି ଦେଖ, ଆମର ରହିଲା ଆଇଟା ହେଉଛି ସବଜେକ୍ଟ, ହ୍ୟାଜ୍ ବା have ଲାଗିବ, ସେ ଅଲରେଡ଼ି କହିଥିଲା ଏଇଠି, ତ ସେଇଟା ଲାଗିଛି ଏଇଠି ଅଲରେଡ଼ି, ଏଇଠି ଲାଗିଛି। ସଙ୍ଗ V3 form କୁହା ହେଇଥିଲା, ତ ସଙ୍ଗ ହେଉଛି ସିଙ୍ଗର V3 form, ଭର୍ବର ଥର୍ଡ ଫର୍ମଟା ହେଲା, ଆଉ ତା ସାଙ୍ଗରେ ସଙ୍ଗଟା ହେଉଛି ଅବଜେକ୍ଟ, ଓକେ। ତ ସେଇଭଳି ଆମେ ଦେଖିବୁ ଅଛି we have sung a song, you have sung a song, she has sung a song ଆଉ they have sung a song. Present perfect continuous ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଦେଖିବା। ଏସ୍ ମାନେ subject plus has, have plus been plus V1 form plus ING plus O. ତ ସେଇଟା ଆମେ ଦେଖିବା ଏଠି ଆପ୍ଲାଏ ହେଉଛି କି ନାହିଁ। I ହେଉଛି ତୁମର ସବଜେକ୍ଟ, ହ୍ୟାଜ୍ ବା have ଲାଗିବ କୁହାହେଇଥିଲା, have ଲାଗିଛି, ବିନ୍ ଲାଗିବ କୁହାହେଇଥିଲା, ବିନ୍ ଲାଗିଛି, V1 form ହେଉଛି ସିଙ୍ଗ, ING form ହେଉଛି ଆଉ ସଙ୍ଗ ହେଉଛି ଅବଜେକ୍ଟ। ହେଲା କି ନାହିଁ ପିଲାମାନେ? ତ I have been singing a song, we have been singing a song, you have been singing a song, she has been singing a song, they have been singing a song. ମାନେ କେତେଟା ଟାଇମ୍ ହେଇଯାଇଛି ସେମାନେ ସଙ୍ଗ ମାନେ ଗାଇବା ଷ୍ଟାର୍ଟ କରିଥିଲେ, ଏବେ ବି ଗାଉଛନ୍ତି, ଆଉ କେତେ ଟାଇମ୍ ଲାଗିବ ସେମାନେ ଗାଇବେ, ହେଲା। ପାଷ୍ଟ ଟେନ୍ସକୁ ଆସିବୁ ଆମେ। ସିମ୍ପଲ୍ ପାଷ୍ଟ ଟେନ୍ସ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ଫାର୍ଷ୍ଟ ଦେଖିବା। ଏଇଠି ହେଉଛି S plus V2 form, S plus V2, ହେଲା, V2 form ରହିବ। ତ ସିଙ୍ଗ ଥିଲା ପିଲାମାନେ, ସିଙ୍ଗ ହେଉଛି V1, ସାଙ୍ଗ ହେଉଛି V2, ସଙ୍ଗ ହେଉଛି V3। ତ ଏଇଠି କେଉଁ ଫର୍ମ ହେଉଛି ପିଲାମାନେ? V2 form use ହେଇଛି। ତ I ହେଉଛି ସବଜେକ୍ଟ, ସାଙ୍ଗ ହେଲା ତୁମର V2 form, ସଙ୍ଗ ହେଲା ଅବଜେକ୍ଟ। ତ ସେଇଭଳିଆ ଆମେ ଦେଖିବାକୁ ଗଲେ we sang a song, you sang a song, she sang a song, they sang a song, ହେଲା।
ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଏଇଠି ଆମେ ପାଇଲୁ ସବଜେକ୍ଟ ପ୍ଲସ୍ ୱାଜ୍ ବା ୱେର୍। ଆଚ୍ଛା ପିଲାମାନେ, ୱାଜ୍ ବା ୱେର୍ଟା ଆମେ କେମିତି ଡିସାଇଡ୍ କରୁଛୁ, ଏଟା ବି ତମେ ଜାଣିକି ରଖିବା କଥା। ୱାଜ୍ ହେଉଛି ଜଣେ ଥିଲେ। ଯଦି ଆମର ସବଜେକ୍ଟଟା ଜଣେ ଅଛି, ଯେମିତିକି ଆଇ ହେଇଗଲା, ୟୁ ହେଇଗଲା, ସି ହେଇଗଲା, ଜଣେ ଅଛି, ତ ସେଇଟାକୁ ଆମେ କହୁଛୁ ସିଙ୍ଗୁଲାର ନାଉନ୍ ନା ପିଲାମାନେ, ସିଙ୍ଗୁଲାର କହୁଛୁ, ତ ସିଙ୍ଗୁଲାର ଆମର ୱାଜ୍ ଲାଗିଲା। ବଟ୍ ଯଦି ଏକରୁ ବେଶୀ ଅଛନ୍ତି, ଜଣଙ୍କରୁ ବେଶୀ ଅଛନ୍ତି, ଯେମିତିକି ୱି ହେଇଗଲା ବା ଦେ ହେଇଗଲା, ହେଲା, ବେଶୀ ହେଇଯାଉଛନ୍ତି, ତ ଏଇଠି ଆମେ କ'ଣ କହିବୁ ଏମାନଙ୍କୁ ନା ୱେର୍ କହିବୁ। ୱେର୍ କ'ଣ ପାଇଁ ନା ସେମାନେ ହେଉଛନ୍ତି ପ୍ଲୁରାଲ ନାଉନ୍ସ। ବୁଝି ହେଲା? ୱାଜ୍ ୟୁଜ୍ ହେଉଛି ଯେତେବେଳେ ସିଙ୍ଗୁଲାର ଅଛି, ୱେର୍ ୟୁଜ୍ ହେଉଛି ଯେତେବେଳେ ପ୍ଲୁରାଲ ଅଛି। Come back here. ତ ଏଇଠି ଆଇ ରହିଲା ସବଜେକ୍ଟ, ୱାଜ୍ ବା ୱେର୍ ଲାଗିବ, ୱାଜ୍ ଲାଗିଛି, V1 form singing ଲାଗିଛି, ING ଲାଗିଛି, ସଙ୍ଗ ହେଉଛି ଅବଜେକ୍ଟ। ଓକେ, ସେଇଭଳିଆ ହେଇଗଲା we were singing a song, you were singing a song, she was singing a song ଆଉ they were singing a song. Past perfect tense. Past perfect ହେଉଛି ଏସ୍ ମାନେ subject plus had plus V3 form plus object. ତ ଆଇ ହେଲା ସବଜେକ୍ଟ, ହ୍ୟାଡ୍ ଆମେ କହିଥିଲୁ ହ୍ୟାଡ୍ ଅଛି, V3 form ଆମେ ଜଷ୍ଟ ଉପରେ ଆମେ ଦେଖିଥିଲୁ sang, sorry, sing, sang, sung. Sung ହେଉଛି V3 form, ତ V3 form ହେଲା ଆଉ ସଙ୍ଗ ହେଉଛି ଅବଜେକ୍ଟ। ତ ସେଇଭଳିଆ ହେଇଗଲା we had sung a song, you had sung a song, she had sung a song ଆଉ they had sung a song. Past perfect continuous ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଦେଖିବା। ଏଇଠି ରହୁଛି ଏସ୍ ମାନେ subject plus had plus been plus V1 form plus ING plus O. ତ ଆଇ ହେଲା ସବଜେକ୍ଟ, ହ୍ୟାଡ୍ କୁହାହେଇଥିଲା, ହ୍ୟାଡ୍ ଅଛି, ବିନ୍ କୁହାହେଇଥିଲା, ବିନ୍ ଅଛି, V1 form ଅଛି, ING ଅଛି ଆଉ ସଙ୍ଗ ହେଉଛି ଅବଜେକ୍ଟ। ଓକେ, ସେଇଭଳିଆ ପୁଣି ଆମେ ଦେଖିବା we had been singing a song, you had been singing a song, she had been singing a song, they had been singing a song. Please ପିଲାମାନେ, ସୂତ୍ର ଗୁଡ଼ାକୁ ପ୍ଲିଜ୍ ମନେ ରଖିବ, this is very important. ଏଇଗୁଡ଼ାକୁ ତମେ କଲେ ହିଁ ତମେ ଜାଣିପାରିବ, ଏଇଗୁଡ଼ାକୁ କଲେ ହିଁ ଜାଣିପାରିବ, ହେଲା? Please. Okay, come to future tense. Number 1 ହେଉଛି ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସ। ଇଏ ବି ବହୁତ ଇଜି ଅଛି। ତୁମର ସବଜେକ୍ଟ ରହିଲା, ସେଲ୍ ବା ୱିଲ୍ ରହିଲା, V1 form ରହିଲା, ଅବଜେକ୍ଟ ରହିଲା। ସବଜେକ୍ଟ ରହିଲା, ସେଲ୍ ବା ୱିଲ୍ କୁହାହେଇଥିଲା, ସିଙ୍ଗ ମାନେ V1 ଅଛି, ସଙ୍ଗ ମାନେ ଅବଜେକ୍ଟ ଅଛି। ସେଇଭଳିଆ ହେଇଗଲା we shall sing a song, you will sing a song, she will sing a song, they will sing a song. Next ଆମେ ଦେଖିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସ। ଏଇଠି ରହୁଛି ସବଜେକ୍ଟ ପ୍ଲସ୍ ସେଲ୍ ବା will plus be plus V1 form plus ING plus O. ଅଛି କି ନାହିଁ ଦେଖିବା। Subject, shall be, sing, ING, song ହେଲା। ତ ସେଇଭଳିଆ ପୁଣି ହେଇଗଲା we shall be singing a song, you will be singing a song, she will be singing a song, they will be singing a song. ମାନେ ସବୁ ତମେ ଗାଅ, ସେ ଗାଏ, ଯିଏ ଗାଏ, ସେ କେତେବେଳେ ଗାଇବ ନା ଫ୍ୟୁଚରରେ ସେ ଗାଉଥିବ, କେଉଁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଫ୍ୟୁଚରରେ ସେ ଗାଉଥିବ, ହେଲା। Future perfect tense, S plus shall ବା will plus have plus V3 form plus O. ଦେଖିବା ଅଛି କି ନାହିଁ। ଆଇଟା ହେଉଛି ସବଜେକ୍ଟ, Shall ବା will ଅଛି, have ଅଛି, sung a song ହେଉଛି V3, yes, ଆଉ song ହେଉଛି O। Okay, ସେଇଭଳିଆ ହେଇଗଲା। We shall have sung a song, you will have sung a song, she will have sung a song, they will have sung a song. ଏଇଠି ପିଲାମାନେ ମନେ ରଖିଥାଉ, କଣ୍ଟିନ୍ୟୁଅସ୍ରେ କ'ଣ ହେଉଥିଲା ନା, ଫ୍ୟୁଚରରେ ବି ଯଦି ମୁଁ କହୁଛି "She will be singing", ମାନେ ଫ୍ୟୁଚରରେ ସେ କେତେବେଳେ ଗାଉଥିବ। ବଟ୍ ମୁଁ ଯେତେବେଳେ କହୁଛି "She will have sung a song", ମାନେ କେଉଁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସେ ତାଙ୍କ ଗାଇବା ବନ୍ଦ କରିଦେଇଥିବ। ମାନେ ଏଇଠି କ'ଣ ଦର୍ଶାଉଛି ଏଇଟା ପିଲାମାନେ? କମ୍ପ୍ଲିଟନେସ୍ ହେଲା। ଯେଉଁ ଟାସ୍କଟା ଦିଆଯାଇଛି, ଯେଉଁ କାମଟା, ଯେଉଁ ଭର୍ବଟା ଚାଲିଛି, ସେ ଭର୍ବଟା କମ୍ପ୍ଲିଟ୍ ହେଇଛି। କେମିତି ହେଇଛି ନା ଫ୍ୟୁଚରରେ ହେଇଛି। ଫ୍ୟୁଚରରେ ହେଇଛି ବୋଲି ହିଁ ଆମେ କହୁଛୁ କି he will have କି he shall have completed, ମାନେ he shall have sung a song, ମାନେ ସେ ସଙ୍ଗଟା ସରିଯାଇଥିବ, V3 form ଲାଗୁଛି, ହେଲା। ଓକେ। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଦେଖିବା ଆମେ। ପୁଣି ଦେଖ, ଆମେ ଯଦି ୟାର ଫର୍ମୁଲାଜ ମନେ ରଖିଦେବା, ଏଇଟା ବହୁତ ଇଜି ଅଛି। ଏଇଠି କିଛି ବି ରକେଟ୍ ସାଇନ୍ସ ନାହିଁ ପିଲାମାନେ। You just need to focus on the formulae given here, ହେଲା। S plus shall ବା will plus have plus been plus V1 form plus ing plus O। ଦେଖିବା ଅଛି କି ନାହିଁ। ସବଜେକ୍ଟ shall କୁହା ହେଇଥିଲା, have କୁହା ହେଇଥିଲା, been କୁହା ହେଇଥିଲା, ସିଙ୍ଗ ହେଉଛି V1 form, ତା ସାଙ୍ଗରେ ଅଛି ing, ତାପରେ ଓ। ଓକେ, ସେଇଭଳିଆ ହେଇଗଲା। We shall have been singing a song, you will have been singing a song, she will have been singing a song, ଆଉ they will have been singing a song. ମାନେ କେତେବେଳେ କେଉଁ ଗୋଟେ ଟାଇମ୍ରେ ସେମାନେ ସଙ୍ଗ ଗାଉଥିବେ, ହେଲା। So this is all about tenses. This is all about your tenses. ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ପୁଣି ବିଭାଜିତ ହେଉଛି ଚାର ପ୍ରକାରରେ: simple, continuous, perfect, perfect continuous. ସିମ୍ପଲରେ V1 form use ହେଲା, କେବଳ ସବଜେକ୍ଟ ଅବଜେକ୍ଟ ସହିତ V1 form ରହିଲା ପ୍ରେଜେଣ୍ଟ ଟେନ୍ସରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିଲା ସେଇ ସବଜେକ୍ଟ, is, M ବା ଆର୍ ଲାଗିଲା, ତା ସାଙ୍ଗରେ ଭର୍ବ ରହିଲା, ତା ସାଙ୍ଗରେ ING form ରହିଲା। ପ୍ରେଜେଣ୍ଟ ପରଫେକ୍ଟରେ ସବଜେକ୍ଟ ରହିଲା, ହ୍ୟାଜ୍ ବା have ଲାଗିଲା, ଥର୍ଡ ଫର୍ମ ଲାଗିଲା, V3 form ଲାଗିଲା, ଆଉ ତା ସାଙ୍ଗରେ ଅବଜେକ୍ଟ ରହିଲା। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ରହିଲା ନା ସବଜେକ୍ଟ ରହିଲା, ହ୍ୟାଜ୍ have ବି ଲାଗିଲା, ବିନ୍ ବି ଲାଗିଲା, V1 form ଲାଗିଲା, ING ଲାଗିଲା, ଅବଜେକ୍ଟ ରହିଲା, ହେଲା। ପାଷ୍ଟ ଟେନ୍ସରେ V2 form, ବାସ୍, ସବଜେକ୍ଟ ଅବଜେକ୍ଟ V2 form ରହିଲା ସିମ୍ପଲ୍ ପାଷ୍ଟରେ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ସେଇଠି ଯେଉଁ ଇଜ୍ ବା ଆର୍ ଲାଗିଥିଲା, ଏଇଠି ୱାଜ୍ ବା ୱେର୍ ଲାଗିଗଲା, ବାକି ସେ ସେମ୍ V1 form ରହିବ, ING ରହିବ। ପରଫେକ୍ଟରେ ସେଇ V3 form ରହିବ ପିଲାମାନେ, ବାସ୍ ଏଇଠି ହ୍ୟାଡ୍ ଲାଗିବ। ସେଠି ପ୍ରେଜେଣ୍ଟରେ ନା ହ୍ୟାଜ୍ ଆଉ have ଲାଗୁଥିଲା, ଏଇଠି ହ୍ୟାଡ୍ ଲାଗିବ, କିନ୍ତୁ V3 form ରହିବ। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହ୍ୟାଡ୍ ସହିତ ବିନ୍ ଲାଗିଯିବ, V1 form ରହିବ, କିନ୍ତୁ ING ଲାଗିବ, ହେଲା। ଫ୍ୟୁଚରରେ ସେମିତି କ'ଣ ନା V1 form ରହିବ, କିନ୍ତୁ ଶ୍ୟାଲ୍ ବା will ଲାଗିବ ସିମ୍ପଲ୍ ଫ୍ୟୁଚରରେ। ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଶ୍ୟାଲ୍ ବା will ଲାଗିଲା, କିନ୍ତୁ ତା ସାଙ୍ଗରେ ବି ଲାଗିବ, ହେଲା। ତା ସାଙ୍ଗରେ V1 form ରହିବ, ING ରହିବ। ଫ୍ୟୁଚର ପରଫେକ୍ଟରେ ସେଇ ଶ୍ୟାଲ୍ ବା will ଲାଗିବ, have ରହିବ, V3। ଦେଖ, ଏଇ ଜିନିଷଟା ମାର୍କ କର ପିଲାମାନେ। ଫ୍ୟୁଚର ପରଫେକ୍ଟ ହଉ, ଫ୍ୟୁଚର ହଉ କି ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ପରଫେକ୍ଟ ଟେନ୍ସରେ ସବୁବେଳେ V3 form ସେ କ୍ୟାରି କରୁଛି, ହେଲା। ତ ପୁଣି V3 ଲାଗିଲା ପ୍ଲସ୍ ଅବଜେକ୍ଟ ଲାଗିଲା। ଆଉ ଲାଷ୍ଟରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା ଆମେ କହୁଛୁ, ସେଟା ହେଲା ଶ୍ୟାଲ୍ ବା will ରହିଲା, have ଲାଗିଲା, ବିନ୍ ଲାଗିଲା, V1 form plus ing plus O। Okay, so It is very easy. Keep practicing, keep remembering all the formulae, all the statements, keep remembering that. Learn the table, V1, V2, V3 ଫର୍ମଟା ମନେ ରଖ ସିମ୍ପଲ୍ ୱାର୍ଡ଼ସର। ବାସ୍, ଏଇଟା କରିଦେଲେ ତୁମ ଟେନ୍ସରେ କେବେ ବି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। Okay, so that's all for today. Thank you.